ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୋର ଗୋଟେ ରିଏକ୍ସନ୍ ଭିଡ଼ିଓ। ଏଇଟା ହେଉଛି ଆମର କୁମାର ଜଗା ଇତିଶ୍ରୀ ବୋଲି ତାଙ୍କ ଦୁଇ ଜଣ ଗୋଟେ ବ୍ଲଗ୍ଟେ। ସେ ବ୍ଲଗ୍ଟା ବିଷୟରେ ଟିକେ ରିଏକ୍ସନ୍ ଦେବା। ତ ଆସନ୍ତୁ, ତାଙ୍କର ଫାଷ୍ଟ ସେ ଭିଡ଼ିଓଟା ଚାଲୁ କରିବା, ଦେଖିବା କେମିତି କ'ଣ କହୁଛନ୍ତି, ବ୍ଲଗ୍ଟା ଭଲ ଲାଗୁଛି, କେମିତି ଲାଗୁଛି କ'ଣ ଦେଖିବା। ତ ଆସନ୍ତୁ ଭିଡ଼ିଓ।
ହାଏ, ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ଖରାପରେ ଅଛନ୍ତି, ସେମାନେ ବି ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ବହୁତ ଦିନ ପରେ ବ୍ଲଗ୍ କରିବା ପାଇଁ ଟାଇମ୍ ମିଳିଲା, କାହିଁକି ଆଜିକି ହେଇଯିବ ଗୋଟେ ସପ୍ତାହ, ମାନେ ଗୋଟେ ସପ୍ତାହ ହେଇଯିବ ଭିଡ଼ିଓ କରିପାରୁଥିଲିନି, କାହିଁକି ଟାଇମ୍ ମିଳୁନଥିଲା। ଆଉ ବେଶୀ ଟାଇମ୍ ତ ମାନେ ଡ୍ୟୁଟିରେ ପଳେଇ ଯାଉଥିଲା, ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ଟାଇମ୍ ମିଳୁନଥିଲା। ତ ଯାହା ସବୁ ସର୍ଟ ଭିଡ଼ିଓ ଏସବୁ ହେଇଛି, ମାନେ ରାତିରେ କମ୍ ସେ କମ୍ ଶୋଇବା ପାଇଁ ରାତି 5ଟା 5:30 ଏମିତି ହେଇଯାଏ ସର୍ଟ ଭିଡ଼ିଓ ଖାଲି ବନେଇବା ପାଇଁ। ତ ସେଥିପାଇଁ ବ୍ଲଗ୍ ଭିଡ଼ିଓ ମାନେ ବନେଇବା ପାଇଁ ଟାଇମ୍ ମିଳୁନି, ତ ସେଥିପାଇଁ ବ୍ଲଗ୍ ଆସିନାହିଁ ଆଉ। ତ ଆଜି ମାନେ ମୁଁ ବହୁତ ଖୁସି, କାହିଁକି ଆଜି ଇତି ମାନେ ତରକାରୀ କରୁଛନ୍ତି। କ'ଣ ତରକାରୀ ସେଇଟା? ଆଳୁ ସୋୟାବିନ ତରକାରୀ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ କ'ଣ ହେଲା? ରୋଷେଇ କରୁଛ ନା କାନ୍ଦୁଛ? ଆରାମସେ କାନ୍ଦୁଛ କ'ଣ ପାଇଁ କାନ୍ଦୁଛ? ମାନେ କ'ଣ କାନ୍ଦୁଛ ନା ରୋଷେଇ କରୁଛ? ମାନେ କ'ଣ ପିଆଜ କାଟିକି କାନ୍ଦଟା ଆସୁଛି ନା କ'ଣ କେମିତି? ଆଁ, କ'ଣ କିଛି ନାହିଁ। ଏପଟୁ ଯାଉନ, କ୍ୟାମେରାକୁ ଯାଉନ। ବର୍ତ୍ତମାନ ସେ ରୋଷେଇ କରୁଛନ୍ତି, କ'ଣ ପାଇଁ କାନ୍ଦୁଛନ୍ତି ଭାଇ ମୁଁ ବି କହିପାରିବି। କିସ ହେଲା? ଆଁ, ପିଆଜ କାଟିଲେ ବୋଲି କାନ୍ଦ ଆସିଲା କି?
ପିଆଜ କାଟିଲେ କାନ୍ଦ ଆସୁନି।
ତାହେଲେ?
ଏତେ ଭଲ ସ୍ୱାମୀ ପାଇଛି, ସେଥିପାଇଁ କାନ୍ଦ ଆସୁଛି।
ହାଇ ଆରେ ମା, କାହିଁ କ'ଣ ଏମିତି ତମକୁ ଭଲ ଦେଖାଗଲା? ଆଁ, କ'ଣ ଏମିତି ତମକୁ ଭଲ ଦେଖାଗଲା?
ଭଲ ଦେଖାଗଲା, ଭଲ ଦେଖାଯାଇକି ଭଲ ପାଆନ୍ତି ତ।
ତାହେଲେ ଭଲ କୋଉ ପ୍ରକାର ଭଲ ଲାଗିଲା? ସତ ସୋୟାବିନ ତରକାରୀ ବନଉଛ ଆଜି ତ କମ ସେ କମ ଖାଇବା ପାଇଁ ରାତି 3ଟା ହେଇଯିବ ଜଣା ପଡୁଛି।
ଏତେ ଭଲ ସ୍ୱାମୀ ପାଇକି ଗରମ ହଉଛି, ମାନେ ପିଆଜ ବି କାଟୁଛି, ରୋଷେଇ ବି କରୁଛି, କାମ ବି କରୁଛି। ତ ପାଖରେ ଠିଆ ହେଇକିରି ଜଗିକି ଠିଆ ହେଇଛନ୍ତି, ସେଥିପାଇଁ କାନ୍ଦ ଆସିଲା, କାନ୍ଦିଲି ଆଉ।
ଝାଳ ମାଳ ହେଇଗଲା। ଆଚ୍ଛା, ସେଇଥିପାଇଁ ମତେ ମନା କଲେ ଗାଧେଇବା ପାଇଁ ଯାଉନି। ଆଚ୍ଛା।
ସେ ଡ୍ୟୁଟିରୁ ଆସିଲେ ଗାଧେଇବାକୁ ଯାଇଥାନ୍ତେ, ଫ୍ରେଶ ହେଇଥାନ୍ତେ, କିନ୍ତୁ ମୁଁ କହିଲି ମୋ ପାଖରେ ଠିଆ ହୁଅ, ଆଉ ସେ ମୋ ପାଖରେ ଜଗିକି ଠିଆ ହେଇଛନ୍ତି, ତ ସେଥିପାଇଁ ଟିକେ ମନ ଦୁଃଖ ହେଇଗଲା ଆଉ।
ଆଚ୍ଛା, ଯାହା ହଉ, ଭଲ କଥା।
ତ ଏତେ ଭଲ ସ୍ୱାମୀ ପାଇଛି ନା, ସେଥିପାଇଁକା ଟିକେ।
ଏମିତି
ଆଗରୁ ବହୁତ କଷ୍ଟ ସହିଛି, କଷ୍ଟ ପାଇଛି, ଯୋଉଟାକୁ ନେଇକି ଲୋକମାନେ ଏବେ ବହୁତ ସାରା ବଦନାମ କରୁଛନ୍ତି, ବହୁତ ସାରା କଥା କହୁଛନ୍ତି, ବଟ ସେଗୁଡ଼ା ବାଧୁନାହିଁ ମତେ, କାହିଁକିନା ଯୋଉଟା ମିଳେ ଲେଟ୍ରେ ସେଟା ଭଲ ମିଳେ, ସେଟା ଶୁଣିଥିଲି, ଅପେକ୍ଷାର ଫଳ ମିଠା। ତ ମୁଁ କଷ୍ଟ କରିକି, ଅପେକ୍ଷାର ଫଳ ମିଠା ସମସ୍ତଙ୍କୁ ମିଳିଥିବ, କିନ୍ତୁ ମୁଁ କଷ୍ଟ ସହିକି ଭଲ ପାଇବା ପାଇଛି, ସେଇଟା ମୋ ପାଇଁ ବଡ଼ କଥା, ଯୋଉଟାକି ମତେ ବହୁତ ସାରା ସପୋର୍ଟ ମିଳୁଛି। 100ରୁ ଯଦି 50 ଲୋକ ଭଲ କହୁଛନ୍ତି, 50 ଲୋକ ଖରାପ କହୁଛନ୍ତି, ସେ 50 ଲୋକ ଭଲ ପାଇବାକୁ ନେଇକି ମୁଁ ଆଗକୁ ବଢି ଚାଲିଛି। ଆଉ ଖାସ କରିକି ମୋ
ବର୍ତ୍ତମାନ ପିଆଜ ଚାଲିଛି, କଷା ଚାଲିଛି ପିଆଜର।
ଖାସ କରିକି ମୋ ସ୍ୱାମୀର ଭଲ ପାଇବା ଅଛି, ସେଟା ମୋ ପାଇଁ ବଡ କଥା। ଯିଏ ମୋ କେୟାର ନଉଛନ୍ତି, ଯିଏ ମତେ ସପୋର୍ଟ କରୁଛନ୍ତି, ସେଟା ମୋ ପାଇଁ ବଡ କଥା। ଲୋକ ତ କିଛି ବି କହିବେ, ସେଗୁଡାକୁ ଯଦି ନେଇକିରି ଆଗକୁ ମାଡ଼ିବା, ସେଟା କେହି ବି କିଛି ବି କହିଲେ ମତେ ବାଧେନି, ମନ ଦୁଃଖ ହୁଏନି, ଓଲଟି ରାଗ ଆସେ, ଇଏ ମତେ ବୁଝାନ୍ତି। ଏ କୁକୁର କୁକୁରଙ୍କ କାମ ହଉଛି ଭୁକିବା।
ଛାଡ଼ ସେସବୁ କଣ।
ତ କୁକୁର 10ଟା ଭୁକିଲେ ବୋଲି କଣ ଆମେ ମନ ଦୁଃଖ କରିବା ନା ଆମେ କରିବା?
ଯାହା ହଉ, ଯେ ତରକାରୀଟା ତାହେଲେ।
ନା, ଭୁଲ କହିଲ ଭଉଣୀ, ତମେ ବହୁତ ବଡ଼ ଭୁଲ କହିଲ। ତାଙ୍କ ନାଁ କ'ଣ? ଇତିଶ୍ରୀ। ତମେ ବହୁତ ବଡ଼ ଭୁଲ କହିଲ। କ'ଣ ଭୁଲ କହିଲ? ଯଦି ଲୋକମାନେ କୁକୁର ହେଲେ କେଉଁମାନଙ୍କୁ କହିବେ? ଯେଉଁମାନେ ଆପଣଙ୍କର ପର୍ସନାଲ ମ୍ୟାଟରରେ କହୁଛନ୍ତି। କେଉଁମାନେ ଆପଣ ଭଲ ଭଲ ପାଇଲେ, ଠିକ୍ କଲେ, ସେଇଟା ଆପଣଙ୍କର ପର୍ସନାଲ।
ଆପଣ ସେକେଣ୍ଡ ଟାଇମ୍ ଆସିଲେ କି ଫାର୍ଷ୍ଟ ଟାଇମ୍ ଆସିଲେ, ଆପଣ ରଖିବା ଲୋକ ଯିଏ ରଖିବା ଲୋକ ଯିଏ ରଖିଲା, ସେ କିଳା ନୀଳା ସିଏ ବୁଝିବ। ଆମର ତାହେଲେ କିଛି କହିବାର ନାହିଁ। କହିବାର ଅଛି ଗୋଟେ କଥା, ତମେ ଯେଉଁ ଆଗେ ଯେଉଁ ଭିଡ଼ିଓର ବନେଇକି ଛାଡ଼ୁଥିଲ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ସେ ଭିଡ଼ିଓରେ ତମକୁ କବାଟ ଦେଇକିରି କରିବାର ଥିଲା, ପୋଷ୍ଟ କରିବାର ନଥିଲା। ପୋଷ୍ଟ କଲ, ଆମର ଭଳିଆ କେତେଟା ବାହାରିଲେ ରୋଷ୍ଟ କଲେ। ତମେ ଯଦି ଆଗରୁ ସେମିତି ଭିଡ଼ିଓ ନ କରିଥାନ୍ତ, ତମକୁ କିଏ ଆଙ୍ଗୁଠି ଉଠେଇବା ଦରକାର ନାହିଁ। ତମେ ଭଲ ପାଇଲ, ବାହା ହେଲ, ତମ କିଳା ନୀଳା ତମେ ବୁଝିଲ, ଆମର କ'ଣ ଦରକାର? ଆମର ତାହିଁରେ କିଛି କହିବାର ନାହିଁ। ତମେ କ'ଣ କରୁଛ କର, ଆମେ କିଛି କହୁନୁ। କ'ଣ ପାଇଁ କହୁ? ଆରେ ଭାଇ, ଯିଏ ଯାହାକୁ ଭଲ ପାଇଲା ପାଇଲା ପାଇଲା। ଭଲ ପାଇବାଟା କୋଉ ନୂଆ କଥା ଆଜିକାଲି? ଭଲ ପାଇଲ ଗଲା, ସିଏ ତମକୁ ରଖିବା ଲୋକ ରଖିଲା, ତମେ ତାକୁ ଭଲ ପାଇଲ, ସେଇଟା ଆମେ କେବେ କହୁନୁ ସେ କଥା। ହଁ, ସେ କଥା ଯଦି ଯିଏ କହିଥିବ ସେଇଟା ଠିକ୍ ନାହିଁ କହିବାଟା। ମୁଁ କହୁଛି, ମୁଁ ସପୋର୍ଟ କରୁଛି ଆପଣଙ୍କ ଏ କଥା। କିନ୍ତୁ ଏ ଯେଉଁ ଭିଡ଼ିଓ ପୋଷ୍ଟ କରିବାକୁ ନେଇକି ଯିଏ ରୋଷ୍ଟ କରୁଛି ବୋଲି ଯଦି କହିଥିବେ, ତାହେଲେ ସେଇଟା ଆପଣଙ୍କର ଭୁଲ। କ'ଣ ପାଇଁ ନା ଏଇ ୟୁଟ୍ୟୁବଟା ସମସ୍ତେ ଦେଖୁଛନ୍ତି। ସେଥିଲାଗି ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଭିଡ଼ିଓଟା ପକାଉଛନ୍ତି ଭଲ ଲାଗୁଛି ଦେଖିବାକୁ, ଆମେ ସେୟାର କରୁ, ଲାଇକ୍ କରୁ, ପୋଷ୍ଟ ବି କରୁ, କିନ୍ତୁ ରୋଷ୍ଟ କରୁ କ'ଣ ପାଇଁ ନା ଭିଡ଼ିଓ ଭଲ ଲାଗୁଛି, କେଉଁ ହିସାବରେ ଆମେ କରୁ। ତମେ ଭଲ କଲେ ଆମେ ସପୋର୍ଟ କରୁ, ଖରାପ କଲେ ଆମେ ରୋଷ୍ଟ କରୁ। କର ନା, ଆମେ ହେଲେ କରୁ, ଛାଡ଼ିଦେବୁ। ରୋଷ୍ଟ କରିବା ଆମେ ଛାଡ଼ିଦେବୁ। ଏବେ ଏ ଭିଡ଼ିଓରେ ଆମର କୌଣସି ରୋଷ୍ଟ କରିବାର ନଥିଲା, କିନ୍ତୁ ଗୋଟେ କଥା କହିଦେଲ, କୁକୁର ନା କ'ଣ ଗୋଟେ କହିଦେଲ, ଆମକୁ ହେଲେ କହିବାର ଆସୁଛି। ଆମେ ଯଦି ସେ ୱାର୍ଡ଼ଟା ଓଲଟେଇକି କହୁ, ଆମେ କେବେ କହୁ କ'ଣ ପାଇଁ ନା ଏ ଜିନିଷଟା ଆମେ ଯଦି ଓଲଟେଇକି କହୁ, ଲୋକ ଆମକୁ ନିଜେ କହିବେ ଯେ ସେମାନେ ତ ସେମିତି କରୁଥିଲେ, ତମେ କୋଉ ଭଲ କଥାଟା କହିଲନି। କିନ୍ତୁ ଆପଣ ତ କୁକୁର ବୋଲି କହିଲେନି, ଆମେ ସେଇ କୁକୁରଟା ଓଲଟେଇକି ଓଲଟା କଥାଟା ଗୋଟେ କହିବାର ଅଛି, ସେଇଟା ଅଛି ମନରେ। କହିଦେବୁ ଯଦି କେତିକି ଖରାପ ହେବ ଜାଣିଛନ୍ତି ନା? ସେ କଥାଟା ଆମେ କହୁବୁନି। ହଁ, ଏବାରେ ଆପଣ ଯେଉଁ ବ୍ଲଗ୍ ବନାଉଛନ୍ତି ବଢ଼ିଆ ଲାଗୁଛି, ଦେଖୁଛୁ ଆମେ। ବଡ଼ କହୁଛନ୍ତି, ସ୍ୱାମୀ ସ୍ତ୍ରୀ ବ୍ଲଗ୍ ବନାନ୍ତୁ, ଆପଣ ରୋଷେଇ ରୁମ୍ର ଦେଖାନ୍ତୁ, ନିଜର ପର୍ସନାଲ୍ ଲାଇଫ୍ରେ କହିଲେ ଲଭ୍ ଷ୍ଟୋରି କ'ଣ ପକାଇଥିଲେ, ଭଲ ଲାଗିଥିଲା ଦେଖିବାକୁ। ଆମେ ସେ ଜିନିଷକୁ କେବେ ବି ଘୃଣା କରୁନୁ, ଆମେ ସପୋର୍ଟ କରୁ ସେ ଜିନିଷକୁ। ଦେଖୁ, ସମସ୍ତେ ସମସ୍ତଙ୍କ ଜୀବନରେ କିଛି ନା କିଛି କଷ୍ଟ ଆସିଲେ ଆଗେ ସିଏ ଉପରକୁ ଉଠିବ। ସୁରୁଖୁରୁରେ କିଏ ଉପରକୁ ଉଠି ଯାଉନି। ଆପଣ ଲାଇଫ୍ ବିଷୟରେ ସେୟାର କଲେ, ଆମ ପସନ୍ଦ ଲାଗିଲା, ଆମେ ଦେଖିଲୁ, ତାହିଁରେ ଆମର କୌଣସି ଅବଜେକ୍ସନ୍ ନାହିଁ। ହଁ, ଆମେ ଗୋଟେ ଗୋଟେ ଲାଇକ୍ କଲୁ, ଭଲ ଲାଗିଲା ବୋଲି କହିଲୁ, ଏତିକି। କିନ୍ତୁ ଆପଣ ଯେଉଁ ଆଗର ଭିଡ଼ିଓର ବନେଇବାର, ସେଟା କ'ଣ ଲାଗିବା? କହିବା ପୂର୍ବରୁ ଟିକେ ଚିନ୍ତା କରିବାକୁ ପଡ଼ିବ, କହିବା ପୂର୍ବରୁ ଚିନ୍ତା କରିବାକୁ ପଡ଼ିବ। ଚାଲନ୍ତୁ, ଆଉ କ'ଣ କହୁଛନ୍ତି ଶୁଣିବା।
କ'ଣ ଧୂଆଁ ମୁଆଁ ଉଡ଼େଇ ଦେଲାଣି? କ'ଣ?
କେନେ ହସଉଛୁ କୁହ ତ? ମତେ ଦେଖାଉନି ବା।
କାହିଁ ଲାଜ ଲାଗୁଛି? ଲାଜ କ'ଣ? ରୋଷେଇ ତ କରୁଛ, ଏଇଟା ତ ଝିଅମାନେ, ସବୁ ଝିଅମାନେ ହିଁ କରନ୍ତି ରୋଷେଇ ଜିନିଷ ବା, ମାନେ ଲେଡ଼ିସ୍ ମାନଙ୍କର ସବୁ।
ମୁଁ ରୋଷେଇ କରିବା କେହି ଦେଖିନଥିବେ ନା, ସେଥିପାଇଁ।
ନା, ଦେଖ, ତମେ ଭଲ ରୋଷେଇ କର, ଏଇଟା ତ ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି। ଇଏ ମାନେ ବହୁତ ଭଲ ରୋଷେଇ କରନ୍ତି। ଆଉ ଚିକେନ, ମଟନ, ଯେମିତି ଆଳୁ ପୋଟଳ, ଏସବୁ ଭଲ ରୋଷେଇ କରନ୍ତି।
ତାରିଫ କରୁଛ ନା ମୋର ବେଜିତି କରୁଛ?
ନା। ଏଇଟା କ'ଣ ଆଳୁ ଫ୍ରାଏ ହେଉଛି? ତମର ଯୋଉ ସାଉଣ୍ଡ ହଉଛି କଳ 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 ନା କ'ଣ? ଏଇଟା କ'ଣ ତେଲରେ ସାଉଣ୍ଡ? ତାପରେ ଚାଲିଛି, ରୋଷେଇ ଚାଲିଛି। କୁହ, କିଛି କୁହ।
ମୋ ରୂପ ଯାକ ଦେଖୁଛ?
ମାନେ ବହୁତ ଦିନ ପରେ ଆଜି ରୋଷେଇ କଲେ। ଏଇ ସେଦିନ କ'ଣ ଗୋଟେ ବନେଇଥିଲା? ସେଦିନ ମାନେ ଶାଗ ଭଜା ଖାଲି ବନେଇଥିଲେ, ଆଉ ଆଜି ଆଳୁ ପୋଟଳ ବନଉ, ଏ ସରି, ଆଳୁ କ'ଣ?
ଆଳୁ ସୋୟାବିନ, ଆଳୁ ସୋୟାବିନ।
ମୁଁ ଜାଣିନି କେମିତି ଲାଗିବ।
ନା ନା, ଭଲ ତ ଲାଗିବ, ମୁଁ ତ କହୁଛି ଭଲ ଲାଗିବ, ବାକି ଖାଇଲା ପରେ ଜଣା ପଡିବ।
ତାମାନେ ଏଇଟା ବେଶୀ।
ନା ନା, ଖାଇଲା ପରେ ମତେ ଏବେଠୁ ଲାଗୁଛି ବହୁତ ଭଲ ହବ, ତାପରେ ଖାଇଲା ପରେ ଜଣା ପଡିବ ଭଲ କି ଖରାପ।
ମାନେ ବିଲକୁଲ ଟାଇମ ହଉନି ଭିଡିଓ କରିବାକୁ। ଗୋଟେ ତ ଇଏ ତ ଡ୍ୟୁଟିରେ ଫୁର୍ସତ ନାହିଁ ୟାଙ୍କୁ, ତାପରେ ରାତି 11ଟା 12ଟାକୁ ଆସୁଛନ୍ତି, ଆଉ ରାତିରେ ଯାହା ସର୍ଟ ମୋଟ ଗୋଟେ ବନେଇ ଦଉଛନ୍ତି ଭିଡିଓ।
ଆଜି ବନାବନି, ଆଜି ବନାବନି, ମୁଁ ଶୋଇବି। ଡେଲି ଶୋଇବା ପାଇଁ 4ଟା 5ଟା ହେଇଯାଉଛି।
ତ ଏମିତିଆ ମାନେ ଟାଇମ ହେଇଯାଉଛି, ତାପରେ ଶୋଇଯାଉଛି, ପୁଣି ସକାଳୁ 11ଟାରେ ସେ ଉଠିକି ଚାଲି ଯାଉଛନ୍ତି। ମୁଁ ଉଠିଲା ବେଳକୁ ଟାଇମ ମୋର ନାହିଁ ଜମା କହିବାକୁ ଗଲେ। ମୁଁ ଶୋଉଛି, ନିର୍ଧୁମ ଶୋଉଛି।
ଶୋଉଛି ନା, ବହୁତ ଶୋଉଛନ୍ତି, କିନ୍ତୁ ମୁଁ ବହୁତ କମ ଶୋଉଛି।
ମୁଁ ଦେଖିବାନି କ'ଣ ପାଇଁ ନା ଡ୍ୟୁଟି ଯିବାର ଅଛି, ମୋତେ ବି ଡ୍ୟୁଟି ଯିବାର ଅଛି। ଏତିକି କହିବି, ଦେଖନ୍ତୁ, ଆପଣମାନେ ଭିଡ଼ିଓ ବନାଉଛନ୍ତି, ଆପଣମାନେ ଭିଡ଼ିଓ ବନାଉଛନ୍ତି, ଆମର କୌଣସି ଅବଜେକ୍ସନ୍ ନାହିଁ। କଥା ହେଲା ଏତିକି, ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି ଗୋଟେ ଲିମିଟ୍ରେ ବନାନ୍ତୁ, ଲିମିଟ୍ କ୍ରସ୍ କରନ୍ତୁ। ଆପଣ ଯଦି ଲିମିଟ୍ କ୍ରସ୍ କରିବେ ବୋଇଲେ ଏମିତି ଆଜ୍ଞା କେତେଟା ରୋଷ୍ଟ କରିବେ। ଆଉ ରୋଷ୍ଟ କଲା ପରେ ଯଦି ବାଇଚାନ୍ସ ଆପଣଙ୍କ କଥାଟା ଏବେ କୁଆଡ଼େ ଯାଉଛି ମୁଁ ଜାଣିନି, କିନ୍ତୁ ମୁଁ କହିବାରେ ଯଦି ଯିଏ ରୋଷ୍ଟ କରିଛି ବୋଲି ସେମାନଙ୍କୁ ଯଦି ଆପଣ କହୁଥିବେ କୁକୁର ବୋଲି, ବଡ଼ ଭୁଲ କରିଦେଇଛନ୍ତି। ହଁ, ଯଦି ଆପଣଙ୍କର ଭଲ ପାଇବା ଯେଉଁ ଲଭ୍ ଷ୍ଟୋରି ଛାଡ଼ିଥିଲେ, ଏସବୁ ଜିନିଷରେ ଯଦି ଆପଣ କହିବେ ମୋତେ କିଏ କହିଛି, ମାନେ ସେ ଲୋକର ଭୁଲ। କ'ଣ ମାନେ ଆପଣ ପର୍ସନାଲ୍ ଜିନିଷଟା ଆପଣ ଗୋଟେ ସେୟାର କରିଦେଲେ, ଆପଣ ଲାଇଫ୍ରେ ଏମିତି ଏମିତି କଷ୍ଟ ଆସିଥିଲା ବୋଲି, ସେଇଟା ଆମକୁ ଭଲ ଲାଗିଲେ ତ ଭଲ ଲାଗିଲା, ଖରାପ ଲାଗିଲେ ତ କିଛି ନାହିଁ, କିଛି ଆମ ତାହିଁରେ ଅବଜେକ୍ସନ୍ ନାହିଁ, ଆମେ କହୁନୁ କିଛି। ଆମକୁ ଭଲ ଲାଗିଲା, ଆମେ ଲାଇକ୍ଟେ କଲୁ। କିନ୍ତୁ ଯେଉଁ ଆଗେ ଯେଉଁ ଭିଡ଼ିଓରା ଛାଡ଼ିବାର ସେଗୁଡ଼ା ତ ସମ୍ଭବ ନାହିଁ। ଯିଏ ଯାହା ପଡ଼ିଲା କହିପାରିବ। ତୁମେ ଯେଉଁ ପ୍ରକାର ଭିଡ଼ିଓରା ଛାଡ଼ୁଥିଲ, ତୁମେ ଆଗକୁ ଏମିତି ଭିଡ଼ିଓ ଛାଡ଼, ଆମେ ତୁମ ଭିଡ଼ିଓକୁ ନେଇକି ଆମେ ରିଆକ୍ସନ୍ ଦେବୁ, କେତେ ବଢ଼ିଆ କରୁଛନ୍ତି, କ'ଣ କରୁଛନ୍ତି, କ'ଣ ଖାଇଲେ, କ'ଣ ପିଇଲେ, ଆମେ ବି ସେ ସେଗୁଡ଼ାକୁ ବି ଭିଡ଼ିଓ ବନେଇକି ଛାଡ଼ୁ। ଏବେ ଯେମିତି ଛାଡ଼ିଲୁ ଏ ବ୍ଲଗ୍ଟା ଭଲ ଲାଗିଲା, ବ୍ଲଗ୍ଟା ବନେଇଲୁ, ତଥାପି ବ୍ଲଗ୍ରେ ଆପଣ ଯେଉଁ କଥାଟା କହିଥିଲେ ସେଇ କଥାଟାକୁ ଆମକୁ ରିଆକ୍ସନ୍ ଦେବାକୁ ପଡ଼ିଲା। ଆପଣ ଏମିତି କରନ୍ତୁନି ଯେଉଁଟାକି ଆମକୁ ରିଆକ୍ସନ୍ ଦେବାକୁ ପଡ଼ିବ କି ରୋଷ୍ଟିଂ କରିବାକୁ ପଡ଼ିବ। ଆରେ ଭାଇ, ଓଡ଼ିଶାରେ ଫରେନ୍ ଲୋକ ଆସିକି ଓଡ଼ିଶା କାଲଚରକୁ ଗ୍ରହଣ କରୁଛନ୍ତି, ଆଉ ତମେ ଏଇଠି ଅଧା ନଙ୍ଗଳା ହେଇକି ବୁଲିବ, ବେଡ଼ରୁମ୍ ସିନ୍ ଦେଖେଇବ ୟୁଟ୍ୟୁବରେ, ଏଇଟା ତମକୁ ଶିଖିବାକୁ ପଡ଼ିବ ନା। ଯେତେବେଳେ ହେଲେ ଆଉ ତମେ ଯଦି ନ ଶିଖିପାରିଲେ ଆମେ ଶିଖେଇବୁ, ଶିଖେଇଲେ ଆମେ କ'ଣ କୁକୁର କି? ନାଇଁ, ସେମିତି ନାହିଁ, ବୁଝିପାରିଲ ନା? ସେଥିଲାଗି ଯଦି ଫରେନ୍ କଣ୍ଟ୍ରିରୁ ସେମାନେ ଆସିକି ତ ଓଡ଼ିଶା କାଲଚର, ଇଣ୍ଡିଆନ୍ କାଲଚରକୁ ଗ୍ରହଣ କରୁଛନ୍ତି, ତମେ ଓଡ଼ିଶା ରହିକିରି କମେ କାଟାକାଟି ଡ୍ରେସ୍ କରିଦେଉଛ, କ'ଣ କହିବ ସେଟା ଛାଡ଼, ବୁଝିପାରିଲ ନା? ସେଟା କିଛି କହିବା ହେଲେ ଦରକାର ନାହିଁ, କାରଣ ଆଗରୁ ଆଭେଲେବେଲ୍ ଅଛି ଭିଡ଼ିଓରା, ଲୋକ ପ୍ରାୟ ଦେଖିଛନ୍ତି, ଯିଏ ଯାହା ରିଆକ୍ଟ କରିବା କଥା କରିଛନ୍ତି। ଆମେ ଚାହୁଁଛୁ ଆମ ଓଡ଼ିଶା, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଓଡ଼ିଶା, ତାହେଲେ ଏଇଟା ହେଉଛି ଆମ ସମସ୍ତଙ୍କର ଓଡ଼ିଶା। କଥାଟା ବୁଝିପାରୁଥିବେ, କଥାଟା ଛୋଟିଆ କଥା, କିନ୍ତୁ ଯଦି କଥାଟାକୁ ବୁଝିବେ, ଭଲ ଭାବେ ବୁଝିବେ, ଏଇଠି ନାହିଁ ଏଇଠି, ତାହେଲେ ବହୁତ ବଢ଼ିଆ ଲାଗେ ଆପଣଙ୍କ କଥାଟା। ସେ ଭିତରୁ ବହୁତ କଥା ବାହାରିବ ବି। ମନେ ରଖନ୍ତୁ କ'ଣ କହିଲି, କ'ଣ କହିଲି, ଓଡ଼ିଶା ଭଲ ହିଁ ବୁଝନ୍ତୁ। ସେଥିଲାଗି ଏମିତି କରନ୍ତୁ, ଆପଣ ବ୍ଲଗ୍ ବନାନ୍ତୁ, ବ୍ଲଗ୍ ବନାନ୍ତୁ, ଆମେ ବି ଏକ୍ସପେକ୍ଟ କରୁଛୁ, ଆପଣ ଗ୍ରହଣ କରୁଛୁ, ଆପଣଙ୍କ ବ୍ଲଗ୍କୁ ଦେଖିବାକୁ ଚାହୁଁଛୁ, ଶୁଣିବାକୁ ବି ଚାହୁଁଛୁ। ଡ୍ୟୁଟି ସମୟରେ ବି ଆମେ ଶୁଣୁଛୁ ବ୍ଲୁଟୁଥ୍ ଲଗେଇକି। ଏମିତି ବ୍ଲଗ୍ ବନାନ୍ତୁ ଯେମିତି ଶିଖିବାର କିଛି ମିଳିବ। ରୋଷେଇଟା ଏବେ ବନେଇଥିଲେ, ଏମିତି ବ୍ଲଗ୍ ବନାନ୍ତୁ। କିନ୍ତୁ ଯେଉଁ ଆଗେ ଯେଉଁ ଭିଡ଼ିଓଟା ବନାଉଥିଲେ, ସେ ଭାଇନା ଜଗା ଭାଇନା, ତମକୁ ବି କହୁଛି, ଆଉ ତାଙ୍କୁ ଇତି ଭଉଣୀକୁ କହୁଛି, ଇତିଶ୍ରୀ, ଏମିତି ବନାନ୍ତୁ, ହାତ ଯୋଡ଼ିକି ରହିଲି, ନମସ୍କାର।